ଏବେ ଚାଲିଲୁ। ବସ୍ ଛାଡ଼ିବନି, ଛାଡ଼ି। ଚାଲ, ଆଜି ଆମର ବିଦାୟ। ଚାଲ, ଥାଉ ଥାଉ ଥାଉ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବେ ନା, ଆଜି ବ୍ଲଗ୍ଟି ଆଗକୁ ବଢ଼ିବା। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା କରୁଛି ଏମିତି ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଚାଲନ୍ତୁ ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ଏବେ ବାଜିଲାଣି 6ଟା। ତ ଘରକୁ ଯିବା ପାଇଁ, କାହିଁକିନା ଆଜି ହେଉଛି ମୋର ଲାଷ୍ଟ ଦିନ, ମାନେ କାଲି ମୋର ଲାଷ୍ଟ ଦିନ ଥିଲା। ଆଜି ମୁଁ ସକାଳୁ ଯାଉଛି ଆମ ଘରକୁ, ମାନେ ସାଙ୍ଗଳ ପଳେଇବି, ତାପରେ ସେଠୁ ଯିବି ଖନ୍ଦାପଡ଼ା। ଆଉ ତ ଚାଲନ୍ତୁ ଦେଖିବା ଭାଉଜ ଆଉ ଝିଅ ଆମର କ'ଣ କରୁଛନ୍ତି। ଗେଲି ମା ଆମର ରେଡ଼ି ହେଇସାରିଲାଣି ଆଉ ବାପା ତାକୁ କାଖେଇଛି, ତାର ନୂଆ ଡ୍ରେସ୍ ପିନ୍ଧିଛି। ଆଉ ବୁଢ଼ୀ ବି ଆସିକି ଏଇଠି ଠିଆ ହେଇଗଲାଣି। ଆଉ ସମସ୍ତେ ରେଡ଼ି। ମୁଁ ବି ଏଠି ବ୍ୟାଗ୍ ପତ୍ର ନେଇକି ରେଡ଼ି ହେଇଗଲିଣି। ଆଉ ବାପା ଭାଇ ଅଧେ ତାର ନେଇକି ପଳେଇଛି ଦୋକାନ। ଆଉ ଭାଉଜ ଆମର ଏଠି, ଝିଅ ବି ଆମର ଏଠି। ଚା ଝିଅ ଯିବା, ଚାଲ। ହଁ, ଫଟୋ ଉଠା, ଫଟୋ ଏଇ ଉଠା ଚାଲିଛି ଫଟୋ। ଚାଲ ଚାଲ, ଫଟୋ ଉଠା ଚାଲିଛି, ଫଟୋ ଉଠା ଚାଲିଛି ଆମର ଏଠି। ଏବେ ଫଟୋ ଉଠା ଚାଲିଛି। ହଁ, ସମସ୍ତେ ଫଟୋ ମଟୋ ଉଠାଉଛନ୍ତି ଏଠି ଆମର।
ଅନା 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 ମାଇ।
ହୁଁ, ହେଇଛି।
ହେଇଗଲା।
ହେଇଛି।
ନିଅ ନିଅ ତମେ।
ଲାଗ ଦେ, ସିଏ ତାର ଉଠିବି।
ନେବେ।
ଖାଲି ପାଦରେ ପଳେଇ ଆଇଛି ଆଉ ଜଣେ। ତ ଆମର ଏବେ ଚାଲିଲୁ। ବସ୍ ଛାଡ଼ିବନି, ଛାଡ଼ି। ଚାଲ, ଆଜି ଆମର ବିଦାୟ। ଚାଲ, ଥାଉ ଥାଉ ଥାଉ। Bye bye, tata, bye bye ଛୁଆ, ବାଇ ବାଇ, ବାଇ ବାଇ। ଚାଲ, କାର୍ତ୍ତିକେଶ୍ୱର ପୂଜାକୁ ଆସିବା ଆମେ। ତ ଆମେ ଏବେ ଚାଲିଲୁ ରାସ୍ତାରେ। ତ ଆମର ଏବେ ରାସ୍ତାରେ ଚାଲିଛେ। ସବୁ ଭାଉଜ ସବୁ ସେ ଠିଆ ହେଇଛନ୍ତି ଆଉ ଝିଅ ଆଉ ଗେଲି ଆମର ଆଗ ଚାଲିଛନ୍ତି, ମୁଁ ଏଇଠି ପଛର। ଛୁଆ ଆମର ଅନଉଛୁ ତାର ମାଇଁକି, ସବୁବେଳେ ଖାଲି ମାଇଁ ମାଇଁ ଡାକୁଛୁ। ଆଉ ବାପନ ଭାଇ ଆମର ଆଗୁଆ ନେଇକି ପଳେଇଛି, ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଦୋକାନ ପଳେଇଲାଣି। ସେ ଦୋକାନ ଖୋଲି ଦେଇଥିବ। ତାପରେ ଝିଅ ଗଲେ ଏବେ ଦୋକାନରେ ବସିବ, ତାପରେ ଆମେ ଯିବୁ। ଆଉ ବାପନ ଭାଇ ଆମକୁ ନେଇକି ଯିବ ଛାଡ଼ିବା ନାଗି। ହଁ, ଆମେ ପହଞ୍ଚିଗଲେ ଏବେ ଦୋକାନ, ତାପରେ ଯିବା। କୁକୁର ଗୁଡ଼ା ସବୁ ଶୋଇଛନ୍ତି କେତେ, ତିନିଟା। ବାପନ ଭାଇ ଆମର ଆସି ଦୋକାନ କାଟି ସାରିଲାଣି। ତାପରେ ବାପନ ଭାଇ ଏଠୁ ନେଇକି ଯିବ ଆମକୁ। ଆଉ ବ୍ୟାଗ୍ ପଟା ଆମର ଏଠି ସବୁ ଭର୍ତ୍ତି ହେଇକି ଅଛି, ଖାଲି ଯିବା ବାକି ଅଛି। ହୁଁ, ନହେଲେ ଆଜି କୁରକୁରେ ଦେ ନା, ଏ କେକ୍ ଫେକ୍ ଅଛି ଯଦି ଦେଇଦେ ଗୋଟେ, କି ଚକୋଲେଟ୍ ମକଲେଟ୍ କି କୁ।
ହ୍ୟାଲୋ ହ୍ୟାଲୋ, ବାପା କେଠି? ଏଇ ମୁଁ ଯାଉଛି ସିପାକୁ ନେଇ ଦେଇକି, ସିପାକୁ ନେଇ ଯାଉଛି।
ଆମେ ଆସିକି ପହଞ୍ଚିଗଲୁଣି ଉଦଳା। ତ ବସ୍ରେ ବି ବସି ସାରିଲୁଣି। ସେଠି ଗୋଟେ ଲେଖା ହେଇଛି କେମିତି, ମୋ ପ୍ରିୟ ଉଦଳା ସେଠି ଲେଖା ହେଇଛି। ମୁଁ ବସ୍ରେ ବସି ଯାଇଛି, ନହେଲେ ମୁଁ ଏବେ ଦେଖିଲି, ନହେଲେ ଯାଇକି ଆଉ ଦେଖେଇଥାନ୍ତି ପୁରା ଆଉ ଫଟୋ ବି ଉଠେଇଥାନ୍ତି। ଆଉ ତ ଖରା ପଡ଼ୁଛି ନା, ଭଲ ଆସିବନି ଫଟୋ, ତ ସେଥିପାଇଁ ଆଉ ମୁଁ ଫଟୋ ବି ଉଠେଇଲିନି।
ବାସ୍, ହବନି। ଏଇଟା ସେଇଠିକି ନେ, ଏଇ ଗୋଟା ସେଇଠିକି ନେ, ବାସ୍।
ଗେଲିମା ଆମର ଏଠି ବସିଛି। ଗେଲିମା ନା ବସିଛି ନା? ହଁ ନା। ତ ବସ୍ ଆମର ଛାଡ଼ି ନାହିଁ ଆଉ ନା, ବାପ ଘର ସାଇଁକୁଳା, ଶାଶୁଘର
ବାସ୍, ଆଉ ରହିଲା, ଉଠି ଯାଉଛୁ।
ଏଇଠି ନା ଚାକିରି ନୁହଁ, ଏଠି ମୋ ପିଇସି ଘରକୁ ଆସିଥିଲି। ଗେଲିମା, କେଠି ଚାଲ ମାମୁଁ ଯିବା। ହଁ, ବସ୍ ଆମର ଛାଡ଼ିଦେଲାଣି, ଆମେ ଏବେ ଚାଲିଲୁ। ଆସିକି ପହଞ୍ଚିଗଲେଣି ଏବେ ଘରେ। ତ ରୂପା ଯାଇଥିଲା ମୋତେ ଆଣିବ ବୋଲି, ଆଉ ମୁଁ ସେତେବେଳେ ଆଉ ଏତେ ବ୍ଲଗ୍, ମାନେ ସେତେବେଳେ ବ୍ଲଗ୍ ବନେଇଲିନି, କାହିଁକିନା ବସ୍ରେ ମୋର ଟିକେ ବସିବା ଅଭ୍ୟାସ ନାହିଁ। ବସ୍ରେ ବସିଲେ ମୋତେ ବାନ୍ତି ଫାନ୍ତି ଉଠେ, ତ ସେଥିପାଇଁ ବହୁତ ଜୋରସେ ବାନ୍ତି ଉଠେଇଲା। ଆଉ ମୁଁ କାଚଟା ବି ବନ୍ଦ କରିଦେଇଥିଲି, କାହିଁକିନା ଥଣ୍ଡା ପବନ ଦେଉଥିଲା ନା, ତ ମୋତେ ବି ଥଣ୍ଡା, ଛୁଆକୁ ବି ଥଣ୍ଡା, ସେଥିପାଇଁ ମୁଁ ଆଉ କାଚ ବନ୍ଦ କରିଦେଇଥିଲି। ବାନ୍ତି ଏବେ ବି ମୋତେ ଉଠଉଛି, କିନ୍ତୁ ବାନ୍ତି ହେଉନାହିଁ। ହେବ କେଉଁଠି? କିଛି ତ ଖାଇଲେ ସିନା ବାନ୍ତିଟା ବାହାରିବ। ତ କିଛି ଖାଇନାହିଁ, ଆଉ ବାନ୍ତି କୁଆଡ଼େ ହେବ? ଖାଲି ବାନ୍ତିଟା ଉଠଉଛି, ପେଟ ଫେଟ ପୁରା ହନ୍ତା ହେଉଛି, ଜମା ଭଲ ଲାଗୁନାହିଁ। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇଲିନି। ରୂପା ଆମର ସେଠି ବ୍ରସ୍ କରୁଛୁ, ଆଉ ଗେଲିମା ଆଉ ବୋଉ ଆମର ଏଠି ମନେ ଚାହା କରୁଛୁ। ଗେଲିମା ଆମର ପଛେ ପଛେ ବୁଲୁଛୁ ବିସ୍କୁଟ ଖାଇବ ବୋଲି। ହଁ, କାହିଁ ଲୁକା?
ମା ଥୋପା ଆସୁ ଆଇଲେ ଖୋଲିଦବୁ।
ତ ଛୁଆ ଆମର ଖାଇବ ଚାହା ବିସ୍କୁଟ। ଛୁଆ, ରୂପା, ସେ ଘର ପଶିଲା କୁକୁଡ଼ା ଲୋ, କବାଟ ଦେଇନୁ କାହିଁକି?
ବିଛଣା ମେଲା ହେଇଛି, ମୁଁ କାକ ଯିବି?
ସିଏ ଇଏ ଆଇଲାଣି ଖେତେ ହୁ ହୁ କହି କୁକୁଡ଼ା ଖେତେ ଦେବୁ ଯା।
ଆନି ଖେଦି ଦେବୁ, ଆନି ଜାନି ସେ ଘରେ ଖେଦି ଦେବୁ କୁକୁଡ଼ା ଗୁଡ଼ା।
କୁକୁଡ଼ା ପଶିଲା, ଖେଦି ଦେବୁ ଯା କହିଲେ, ଇଏ ତାର ବାହାରି ହେଲାଣି ହୁ ହୁ। ଯା, କୁକୁଡ଼ା ଖେଦଉଛି ଦେଖେ। ତୁ କିଆଡ଼େ ଯାଉଛୁ ବୋଉ? ଖେଦଉଛୁ କୁକୁଡ଼ା। ବିସ୍କୁଟ ବି ଧରିଛି ଇଆଡ଼େ।
ଗେଲିମାର ଚା ଖାଇବେ?
ଖାଇବେ ଗେଲିମା ତ ଚା। ସେଟା ମୋ ଚା ଲୋ, ସେଟା ମୋ ଚା।
କମ।
ସେଟା ମୋର। ଦିଦି ଆମର ଆଇଲାଣି ଗାଧେଇତେ। ତମର ଚାହା ଏଠି ଅଛି, ଯାଏ ଟିକେ ଚା।
ଚାହା ବିସ୍କୁଟ ଯା ଖୋଲିଦେ ସେ ମସିଣାରୁ ମସିଣାରୁ।
ବୋଉ ତାର ପଳେଇଲାଣି ଖାଇ ଖୁଆଇକି, ଆଉ ଖାଇ ଖାଇ ପଳେଇଲାଣି ସ୍କୁଲ। ଗେଲିମାକୁ ବି ଆମ ନେଇ ଆଇଛି। ତ ଦିଦିର ମୋର ଆମେ ଅଛୁ। ଦିଦି ତାର ସେଇଠି ବସିକି ମୋବାଇଲ ଦେଖୁଛୁ। ସେଇଠି ବସିକି ଦିଦି ତାର ମୋବାଇଲ ଦେଖୁଛୁ। ଆଉ ଡାଡି ଆମର ଯାଇଛି ଗାଧେଇତେ, ଆଉ ମୁଁ ବସିଛି। ଆଉ ଯଦି ହଇରାଣ କରିବ ଛୁଆ, ମୋ ଫୋନ୍ କଲେ ମୁଁ ଯାଇକି ସ୍କୁଲରୁ ନେଇ ଆସିବି। ଆଉ ଲୁଗାପଟା ଟିକେ ଶୁଖେଇଲି, ସେ କାହା ପାଖରେ ରହୁନାହିଁ, ସେଥିପାଇଁ ବୋଉ କୁହନ୍ତୁ ନେଇକି ପଳା, ସେ ନେଇକି ଯାଇଛି। ଆଉ ତ ଗୋରୁକୁ ବି ବାଛୁରୀକି ବି କୁଟା ଫୁଟା ଦେଇଯାଇଛି, କହିଥିଲା ମୋ କାମ ସରିଗଲାଣି, ଯଦି ନ ରହିଲା ସେ ଫୋନ୍ କଲେ ମୁଁ ଯିମି ଆଉ ନେଇ ଆସିବି, ନହେଲେ ବି ଆଉ ଟିକେ ହେଲେ ମୁଁ ଯାଇକି ତାକୁ ନେଇ ଆସିବି।
ଦେଖିବୁ ଆଉ ଗୋଟେ ଆକାଉଣ୍ଟ।
ତାର ସେଠି ବସିକି ମୋବାଇଲ ଦେଖୁଛୁ। ଆଉ
କେ ଆକାଉଣ୍ଟ ଏଇଟା?
ବୋଉ ଆମର ଯାଇଥିଲା ତୋରାଣୀ ଆଣିତେ। କିସ ଆଣିଲୁନି କି? ଆଉ ଗେଲିମା ଆମର ଏଠି ବୁଲୁଛି। ବୋଉ ଆମର ଯାଇଥିଲା ପେଜ ନେଇକି ଆସିଲା, ଏବେ ଗାଈମାନଙ୍କୁ ସବୁ ଦବ କୁଣ୍ଡା ତୋରାଣୀ। ଗେଲିମା, ସେଠିକି ଯାଉ କାହିଁ କନି ସବୁବେଳେ? ଚାଲ ସାଡ଼େ। କୁକୁଡ଼ା ଖେଦା, କୁକୁଡ଼ା ଖେଦା, ଖେଦା। ହୁଁ। ଆଉ ଟିକେ ଖେଦେ ଦେ।
ଆମର ସେଠି ଗୋରୁ କୁଣ୍ଡା ଦଉଛୁ। ତ ମୁଁ ଆଉ ଏଠି ଆଉ ରୂପା ତ ଆମର ସ୍କୁଲ ଯାଇଛି, ଆସିନାହିଁ। ଆମ ଛକରେ ବୁଲୁଛୁ। ଆଉ ଥରେ, ଆଉ ଥରେ ଟିକେ ଘୁରନି, ଆଉ ଟିକେ ଘୁରନି, ଆଉ ଟିକେ ଘୁରନି। ସାର୍ଟ ନେଇ ଧରିକି କେତେ ବଢ଼ିଆ ଘୁରୁଥିଲା। କେଟା ଲୋ? ଏ ଶୁଣୁ, ଶୁଣୁ ତ, ଶୁଣୁ ତ, ଶୁଣୁ ବେ। ଛୁଆଟା ଜମା ଶୁଣୁନାହିଁ। ହେଇଲା ହେଇଲା, ହାପ ପଳେଇଲୁ, ପଳେଇଲୁ। ହେ ମାମା, ମାମା, ହାପ ପଳେଇ, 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 ପଳେଇ। ହୁଳୁ ହାପଲୁ, ହାପଲୁ, ହାପ ନା ଯାହା ନା ହାପ।